ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ ଏକ ନୂଆ ଅଧ୍ୟାୟରେ ହୃଦୟର ସହିତ ସ୍ୱାଗତ କରୁଛି।
ଭଜନ ଅନ୍ତାକ୍ଷରୀ।
ଆଜି ଅଧ୍ୟାୟରେ ମଧ୍ୟମ ଦଳରେ ଅଛନ୍ତି ଶ୍ରୀଚରଣ, ଶୈଳଭାମା ଏବଂ ରବୀନ୍ଦ୍ର। ପଞ୍ଚମ ଦଳରେ ଅଛନ୍ତି ଦିବ୍ୟା, ପ୍ରଭାତ ଏବଂ ସୁମନ। ତାଳବାଦ୍ୟରେ ଅଛନ୍ତି ଶ୍ରୀଯୁକ୍ତ ରାଧାକାନ୍ତ ନନ୍ଦ ଏବଂ ରବିନାରାୟଣ ବାରିକ। କିବୋର୍ଡସରେ ଅଛନ୍ତି ପରମାନନ୍ଦ ସାହୁ ଏବଂ ମାନସ ଦାସ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଅନ୍ତାକ୍ଷରୀର ପର୍ଯ୍ୟାୟ। ଅନ୍ତ ଅକ୍ଷର ଦାୟିତ୍ୱ ମୋର। ସେ ପରା ବାକୁ ବତା ଖରାକୁ ଛତାଲୋ, ଏମିତି କୋଉ ଦେବତା। ସେ ପରା ବାକୁ ବତା ଖରାକୁ ଛତାଲୋ, ଏମିତି କୋଉ ଦେବତା। ସେ ତ ବୁଢ଼ାର ମୁଣ୍ଡରେ ଚିତା, ସେ ତ ବୁଢ଼ୀର ହାତକୁ ଗୀତା। ସେ ତ ବୁଢ଼ାର ମୁଣ୍ଡରେ ଚିତା, ସେ ତ ବୁଢ଼ୀର ହାତକୁ ଗୀତା। ସେ ତ ଅନ୍ଧ ପାଇଁ ଆଖି, ମୁକ ପାଇଁ ସାକ୍ଷୀ, ଦୁନିଆର ସେ ଦାତା। ସେ ପରା, ସେ ପରା, ସେ ପରା ବାକୁ ବତା ଖରାକୁ ଛତାଲୋ, ଏମିତି କୋଉ ଦେବତା ଲୋ, ଏମିତି କୋଉ ଦେବତା। ଏମିତି କୋଉ ଦେବତା। ଅନ୍ତ ଅକ୍ଷର ବାହାରି ଆସିଲା ତ ଏଇ ତ ଅକ୍ଷର କିଏ ଖେଳିବେ? ଚତୁର ପ୍ରଶ୍ନୋତ୍ତର। ଗୋଟିଏ ପିଲାଳିଆ ପ୍ରଶ୍ନ ମନକୁ ଆସୁଛି, ହାତ ଟେକିବାକୁ ପଡ଼ିବ, ପିଲାଙ୍କ ଭଳି ହାତ ଟେକିବାକୁ ପଡ଼ିବ। ଓକେ, ପ୍ରଶ୍ନ ହେଲା, ଗୋଟେ ହାତୀର ଗୋଟେ ମଶା ସାଙ୍ଗରେ ବାହାଘର ହେଇଗଲା। ତାପରେ ବୋହୂକୁ ଧରିକିରି ହାତୀ ତା ଘର ଆଡ଼କୁ ଚାଲିଲା। ହାତୀ ତା ଘର ଭିତରେ ପଶିଗଲା, ମଶା ଆଉ ଘର ଭିତରକୁ ପଶୁନି। ହାତୀ କହୁଛି ଆସ ଆସ, ମଶା ଆଉ ଯାଉନି। କାହିଁକି ମଶା ଯାଉନି କି କହିବ? ନାଇଁ, ରବୀନ୍ଦ୍ର ମହାପାତ୍ର ପୁରା ପିଲାଙ୍କ ଭଳିଆ ହାତ ଉଠେଇଲେ। କଣ ଉତ୍ତର କଣ?
ମଶା ଧୂପ ଲାଗିଥିଲା ଭାଇନା।
ଏକଦମ ଠିକ ଉତ୍ତର, ମଶା ଧୂପ ଲାଗିଥିଲା। ମଶା ଯିବ କେମିତି? ତ ଅକ୍ଷରରେ ମଧ୍ୟମ ଦଳ ଭଜନ ଆରମ୍ଭ କରିବାର ସମୟ ଏବେ।
ତୁମେ ତ
ମୁଁ ଗାଇବି।
କଣ କଣ କଣ? ତୁମେ ତ
ସିଏ ଅଲଗା ଆଡ଼େ ଅଛି।
ଆଚ୍ଛା।
ତୁମି ମୋ କଳା ଠାକୁର, ଗତି ତୁମି ଅଗତିର। ତୁମି ମୋ କଳା ଠାକୁର, ଗତି ତୁମି ଅଗତିର। ତୁମ ଗୀତ ଗାଇ ଗାଇ ବିତି ଯାଉ ଦିନ ମୋର। ତୁମି ମୋ କଳା ଠାକୁର, ଗତି ତୁମି ଅଗତିର। ତୁମି ମୋ କଳା ଠାକୁର, ଗତି ତୁମି ଅଗତିର। ତୁମ ଗୀତ ଗାଇ ଗାଇ ବିତି ଯାଉ ଦିନ ମୋର। ତୁମି ମୋ କଳା ଠାକୁର, ଗତି ତୁମି ଅଗତିର। ତୁମି ମୋ କଳା ଠାକୁର, ଗତି ତୁମି ଅଗତିର।
ବାह ବାହ ବାହ, ପାରି ହେଇଯାଇଛି ମଧ୍ୟମ ଦଳ। ଏବେ ର ଅକ୍ଷରରେ ବାଜି ଲାଗିଛି ପଞ୍ଚମ ଦଳ। ର ଅକ୍ଷରରେ ଭଜନ ର।
ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ। ନନ୍ଦ ନନ୍ଦନ ବଂଶୀ ବଦନ, ନନ୍ଦ ନନ୍ଦନ ବଂଶୀ ବଦନ, ବୃନ୍ଦାବନ ଚନ୍ଦ୍ର ଭଜରେ ମନ, ବୃନ୍ଦାବନ ଚନ୍ଦ୍ର ଭଜ। ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ, ରାଧେ ଗୋବିନ୍ଦ ଭଜ।
ସୁନ୍ଦର ଗୀତ। ର ଅକ୍ଷର ପାରି ପ୍ରଭାତ। ଆଉ ଜ ଅକ୍ଷରରେ ବାଜି ଲାଗିଗଲା ମଧ୍ୟମ ଦଳ। ଜ ଅକ୍ଷରରେ ଭଜନ ଆରମ୍ଭ କରିବାର ସମୟ ଏବେ। ଗଣିବି କି ଚରଣ?
ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପାତ୍ର ମୋ ଭରିଛ କେତେ, ମତେ ନଦେଲ କିଛି ବୋଲି କହିବି କି ଆଉ। ଜୀବନ ପ୍ରିୟତମ ହରିଛ ମୋ ଭରମ, ଜୀବନ ପ୍ରିୟତମ ହରିଛ ମୋ ଭରମ, ତରଣୀ ତବ ସାଗରେ ବହି ଯାଉ। ଜୀବନ ପାତ୍ର ମୋ ଭରିଛ କେତେ ମତେ ନଦେଲ କିଛି ବୋଲି କହିବି କି ହେ ଆଉ, ଜୀବନ ପାତ୍ର ମୋ।
ବାह ବାହ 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 ଶ୍ରୀଚରଣ, ବହୁତ ସୁନ୍ଦର ଗୀତଟେ, ସୁନ୍ଦର ପରିବେଷଣ କଲ। ଆଉ ମ ଅକ୍ଷରର ବାଜି ଲାଗିଲା ପଞ୍ଚମ ଦଳ, ମ ଅକ୍ଷରରେ ଭଜନ ମ।
ମାନନୀୟ ଜଗନ୍ନାଥ ଆହି ମାନ୍ୟବର, ମଞ୍ଜୁର କରହି ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ ଆହି ମାନ୍ୟବର, ମଞ୍ଜୁର କରହି ଛୁଟି ଦରଖାସ୍ତ ମୋର। ଜଞ୍ଜାଳ ଜାଲରେ ହେଲିଣି ଘାଣ୍ଟି, ଏଥର ମଣିମା ଦିଅ ହି ଛୁଟି। ଆହି ଥକା ନେବି ସ୍ୱର୍ଗ ଦ୍ୱାରେ ଏହି ଦୟା କର। ମାନନୀୟ ଜଗନ୍ନାଥ ଆହି ମାନ୍ୟବର, ମଞ୍ଜୁର କର ହେ ଛୁଟି ଦରଖାସ୍ତ ମୋର। ମାନନୀୟ ଜଗନ୍ନାଥ।
ବାହ ବାହ ବାହ, ଟିକେ ଛନ୍ଦି ଛନ୍ଦି ହଉଥିଲ କିନ୍ତୁ ଠିକ ଟାଇମରେ ମନେ ପଡିଗଲା। ମାନନୀୟ ଜଗନ୍ନାଥ, ଥ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ, ଥ ଥ।
ହଁ, ଆସିଗଲା।
ଥ।
କହୁଥିଲି ସେଇ ଗୀତ।
କୋଉ ଗୀତ?
ତତି।
କୋଉଟା?
ତୁମେ ତ।
ଥଟା କେମିତି ତୁମେ ହବ ଶ୍ରୀଚରଣ?
ଥ।
ଥକିଲିଣି ଡାକି ଡାକି, ମୁଁ ଥକିଲିଣି ଡାକି ଡାକି, ଶୁଣି ନ ଶୁଣ କୁହ କାହିଁକି, ଶୁଣି ନ ଶୁଣ କୁହ କାହିଁକି ପ୍ରଭୁ, ଥକିଲିଣି ଡାକି ଡାକି, ମୁଁ ଥକିଲିଣି ଡାକି ଡାକି, ଥକିଲିଣି ଡାକି ଡାକି।
ଏବେ କ ଅକ୍ଷର ବାଜି ଲାଗିଲା ପଞ୍ଚମ ଦଳ, କ ଅକ୍ଷରର ବାଜି କ।
କାଳିଆ ତ କଳା କଳା ରଙ୍ଗ ଲାଗେ ମତେ ଭାରି ସୁନ୍ଦର, କାଳିଆ ତ ନାଲି ନାଲି ହସ ଲାଗେ ମତେ ଭାରି ମଧୁର, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ତୋର ସେ ଅଧା ହାତ, ତୋର ସେ ଅଧା ପାଦ, ଜାଣିନା କାହିଁକି ଲାଗେ ମତେ ଭାରି ନିଜର, ଭାରି ନିଜର, ଭାରି ନିଜର।
ହଁ ହଁ ହଁ।
ପ୍ରାର୍ଥନାର ନିଜ ଗୀତ ଆପଣ ଗାଇଥିଲେ, କ'ଣ ଭୁଲ ଠିକ କହୁନାହାନ୍ତି?
ଭଲ ହେଇଛି।
ମଧୁର।
ଆପଣଙ୍କ ଭଳିଆ ଗାଇପାରିନି, ଚେଷ୍ଟା କରିଛି।
ର ଅକ୍ଷରର ବାଜି ଲାଗିଲା, ର ଅକ୍ଷରରେ ଗୀତ ଗାଅ। ର।
ର।
ହଁ, ର।
ଅଛି ଭାଇ।
ରଖିଛି।
କଣ ର? କଣ ତମର ଆଜି କଣ ହେଇଛି ଶ୍ରୀଚରଣ? କଣ ଗୋଟେ କଣ?
ଛାନିଧା।
ମାନେ କଣ?
ମୁଁ ଭାବୁଛି ବୋଧେ ସାର୍ ଗୋଟେ ଗୀତ ବନଉଛନ୍ତି।
ଓ, ଏଇଠି ବସି ବନଉଛନ୍ତି?
ଏଇଠି ବନଉଛନ୍ତି, ଆପ୍ଲାଏ ବି କରିବେ ସେ।
ମୋ ପାଖରେ ଅଛି ଭାଇନା।
ଓକେ, ର, ଓକେ।
ରକତ ମାଉଁସ ହାଡ଼ର ପଞ୍ଜୁରୀ, ରକତ ମାଉଁସ ହାଡ଼ର ପଞ୍ଜୁରୀ, ବନ୍ଦୀ ମୋ ପ୍ରାଣ ଚଢ଼େ, ବନ୍ଧନରୁ ମତେ ଓ ହୋ ବନ୍ଧନରୁ ମତେ ଖୋଲି ଦେ କାଳିଆ, ମତେ ତୁ ଦେ ଉଡ଼େ ରେ କାଳିଆ, ମତେ ତୁ ଦେ ଉଡ଼େ କାଳିଆ, କାଳିଆ, କାଳିଆ।
କରିଦେଇଛନ୍ତି ର ଅକ୍ଷର, ଆ ଅକ୍ଷରର ବାଜି ଲଗେଇ ଦେଇଛନ୍ତି ପଞ୍ଚମ ଦଳ। ଆ ଆ
ଭାଇଙ୍କର ଗୀତ ଶୁଣି ପୁରା ଲୋମହର୍ଷଣ ହୋଇ ଉଠିଲା।
ଓହୋ ହୋ, ଭାବରେ ଭାବରେ ଆସିଲେ ସଙ୍ଗୀତର ପ୍ରଭାବ ଇଏ। ଆ ଅକ୍ଷରରେ ପାରି କର ପଞ୍ଚମ ଦଳ।
ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋର ସୁନାର ଧନକୁ, ଆସିଛି ଦେଖି ମୋ କଳା ବଦନକୁ, ମୁଁ ଆସିଛି ଦେଖି ମୋ କଳା ବଦନକୁ।
ଆଚ୍ଛା, ଆସିଛି ଦେଖି ମୋ କଳା ବଦନକୁ। କ ଅକ୍ଷରର ବାଜି ଲାଗିଲା ମଧ୍ୟମ ଦଳ। କ।
କ ମୋ ପାଖରେ ଅଛି।
କ।
କରିତେ କରିତେ କାଳିଆରେ ମତେ ବଡ଼ ଦେଉଳର ପାରା, କରିତେ କରିତେ କାଳିଆରେ ମତେ ବଡ଼ ଦେଉଳର ପାରା, ଦେଖୁଥିବି ନୀତି ସୋ ସୁନ୍ଦର ରୂପ, ଦେଖୁଥିବି ନୀତି ତୋ ସୁନ୍ଦର ରୂପ, ଭୁଲି ଦୁନିଆ ସାରା ରେ, ଭୁଲି ଏ ଦୁନିଆ ସାରା ରେ, ଭୁଲି ଏ ଦୁନିଆ ସାରା। କରିଦେ କରିଦେ କାଳିଆରେ ମତେ ବଡ଼ ଦେଉଳର ପାରା, କରିଦେ କରିଦେ କାଳିଆରେ ମତେ ବଡ଼ ଦେଉଳର ପାରା।
ପାରା ଶବ୍ଦରେ ଅନେକ ଭଜନ ଅନେକ ଗୀତିକାର ଲେଖିଛନ୍ତି, କାରଣ ପାରା ଆଉ ବଡ଼ ଦେଉଳ ପରସ୍ପର ବହୁତ ସଂଯୋଜିତ। ଏବେ ର ଅକ୍ଷରର।
ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି, ତହିରେ ରଖିଲି ସୁବର୍ଣ୍ଣ ସାରି। ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ ତତେ କରି ପଞ୍ଜୁରୀ, ରଙ୍ଗ ମାଟିଲୋ।
ଆଚ୍ଛା, ଆଜି ଉଭୟ ଦଳ, ଉଭୟ ଦଳର ଖେଳାଳି କେହି କାହାକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ପ୍ରଥମ ପର୍ଯ୍ୟାୟ ସମସ୍ତେ ସୁରକ୍ଷିତ ହେଇକି ରହିଗଲେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟରେ ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଶବ୍ଦ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଉଭୟ ଦଳର ଖେଳାଳି ସୁରକ୍ଷିତ, ଟକରା ଟକରି। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଏଇ ଶବ୍ଦ ପର୍ଯ୍ୟାୟ କ୍ରମରେ ଗୋଟେ ନୂଆ ଶୈଳୀ, ଦର୍ଶକ ବନ୍ଧୁ ଆପଣମାନେ ଦେଖିଲେ ଜାଣିନେବେ ଏ ଶବ୍ଦ ପର୍ଯ୍ୟାୟର ନୂଆ ଶୈଳୀ। ମୁଁ ବର୍ତ୍ତମାନ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମଧ୍ୟମ ଦଳଙ୍କ ପାଖକୁ ମୁଁ ବର୍ତ୍ତମାନ ଶ୍ରୀଚରଣ ପାଖକୁ ଯିବି।
କହୁନାହାନ୍ତି କ'ଣ?
ମୁଁ କହୁଛି, ଧୀରେ ଧୀରେ ଆସୁଛି ତମ ପାଖକୁ। ତମ ପାଇଁ ଗୋଟେ ବଢ଼ିଆ କଥା ପଚାରିବି ତମକୁ।
କହୁନାହାନ୍ତି।
ଶ୍ରୀଚରଣ।
ହଁ।
ସାଦା ଖାଦ୍ୟ, ସାଦା ଭେଜିଟେରିଆନ, ଓକେ?
ଆଚ୍ଛା।
ସାଦା ଖାଦ୍ୟରେ ତମକୁ କ'ଣ ଭଲ ଲାଗେ ଖାଇବାକୁ?
ସାଦାରେ ମତେ ଭାତ ଡାଲି ଭଜା ଭଲ ଲାଗେନି। ମତେ ଭଲ ଲାଗେ ଚୁଡ଼ା, ମୁଢ଼ି, ନଡ଼ିଆ, ଛତୁଆ।
ଛତୁଆ ସବୁ ଭଲ।
ଚୁଡ଼ା ଘଷା।
ଚୁଡ଼ା ଘଷା, ଚୁଡ଼ା କଦମ୍ବା।
କଦମ୍ବା।
ଓକେ, ୟା ଭିତରୁ ତମେ ଗୋଟେ ଶବ୍ଦ ନିଜେ ନିଅ, ଗୀତ ଗାଅ। କୋଉଥିରେ ଗାଇବ?
ଓହୋ ହୋ, ବୁଝିଗଲା, ବୁଝିଗଲା।
ଚୁଡ଼ା, ମୁଢି, ନଡ଼ିଆ, ଚୁଡ଼ା ଘଷା, କ'ଣ କ'ଣ ଗାଇବ?
ବୁଝିଗଲା ତୋର ନଡ଼ିଆ।
ଗାଅ।
ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ। ହେ ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ। ଫାଟକ ପାଖରେ ରହିବୁ ଯାଇ, ହାତ ବଢ଼େଇବ ଦେହୁରି ଭାଇ, ବଢ଼େଇବୁ ତାହାକୁ। ଗାଡ଼ି ଗଡ଼ି ଗଡ଼ି ଯା, ଚାଲି ଯା ଘଟଗାଁକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ, ଦେବୁ ମନେ କରି ଏ ନଡ଼ିଆ ମୋ ମାକୁ।
ଓ ବାହ ବାହ, ନାଇଁ, ନଡ଼ିଆ ଶବ୍ଦ କହିଥିଲେ ବୋଲି ପାରି ହେଇଗଲା। ଆଚ୍ଛା, ପଞ୍ଚମ ଦଳ, ପଞ୍ଚମ ଦଳ ଆଗ ସୁମନ। ସୁମନ, ତମକୁ କ'ଣ ସାଦା ଉପରେ ଭଲ ଲାଗେ ମତେ କହିଲ?
ସାଧା ଉପରେ ଓଡ଼ିଆ ଖାଦ୍ୟ, ପଖାଳ, ଶାଗ ଭଜା, ବଡ଼ିଚୁରା, ବାଇଗଣ ଚଟଣି।
ଓଡ଼ିଆ। ଆଚ୍ଛା, ଆଚ୍ଛା, ବଡ଼ିଚୁରା, ଓକେ, ଯାହା ଯାହା କହିଲ ତା ଭିତରୁ କୋଉ ଶବ୍ଦ ତମେ ନିଜେ କୁହ? କୋଉ ଶାଗ, ଶାଗ ଭଜା କହିଥିଲ, ୟେସ୍।
ଶାଗ।
ଓକେ, ଶାଗରେ ଗାଅ।
ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ। ମୁଁ ଯେତେ ଦରବ ଯାଚିଲେ କାହିଁକି, ମୁଁ ଯେତେ ଦରବ ଯାଚିଲେ କାହିଁକି, ନ ଛୁଅଁ ହେ ଭଗବାନ। ଭକତ ବିଦୁର ଶାଗ ଭଜା ଦେଇ ତୋଷାଇ ପାରିଲା ମନ, ତୋଷାଇ ପାରିଲା ମନ।
ସୁନ୍ଦର ଗୀତ। ଶାଗ ଶବ୍ଦ ତମେ ପାରି କରିଦେଇଛ, କହୁଛ ସବୁ ବର୍ତ୍ତମାନ ଚାଲାକ ହେଇଯିବଣି। ଆମେ କୋଉ କୋଉ ଖାଦ୍ୟ କଥା କହିବୁ ଆଉ ଶବ୍ଦ ଆମ ପାଖରେ ଗୀତ ଥିବା ଦରକାର। ଓକେ, ମଧ୍ୟମ ଶୈଳଭାମା, ତମ ପାଳି, କଣ ଭଲ ଲାଗେ ସାଦା ଉପରେ?
ମତେ ତ କ୍ଷୀର ଆଇଟମ୍ ବେଶୀ ଭଲ ଲାଗେ, ମିଠା ଭଲ ଲାଗେ।
ମିଠା ଭଲ ଲାଗେ।
ଆଉ ଦହି ଛେନା, ଲହୁଣୀ ଏମିତି ସବୁ ଭଲ ଲାଗେ।
ଦହି ଛେନା, ଲହୁଣୀ। ଆଚ୍ଛା, ଓକେ, ଦହି ଛେନା ଲହୁଣୀ କ୍ଷୀର, ତା ଭିତରୁ ତମେ
ତା ଭିତରେ ଦହି।
ଓକେ।
ଆପଣ ଯାହା କହିଥିଲେ ଠିକ କଥା, କାହିଁକିନା ସିଏ ଗାଇଲା ଭିତରେ ମୁଁ ଭାବି ଦଉଥିଲି ମତେ କୋଉଟା କୋଉଟା ଭଲ ଲାଗେ, କୋଉଥିରେ ଗୀତ ଅଛି।
ଇନଷ୍ଟାଣ୍ଟ ଇନଷ୍ଟାଣ୍ଟ ଦହି ଉପରେ ଗୀତ ଗାଅ।
ମାଣିକ ପାଟଣା ଦହି ଆଣିଛି ମୁଁ ତୁମ ପାଇଁ ଗୋସାଇଁ, ମାଣିକ ପାଟଣା ଦହି ଆଣିଛି ମୁଁ ତୁମ ପାଇଁ ଗୋସାଇଁ। ଆସ ଆସ ଦୁଇ ଭାଇ ବଡ଼ ଦାଣ୍ଡେ ଦେବି ଦହି ପିଆଇ, ହୋ ବଡ଼ ଦାଣ୍ଡେ ଦେବି ଦହି ପିଆଇ। ମାଣିକ ପାଟଣା ଦହି ଆଣିଛି ମୁଁ ତୁମ ପାଇଁ ଗୋସାଇଁ, ଆସ ଆସ ଦୁଇ ଭାଇ ବଡ଼ ଦାଣ୍ଡେ ଦେବି ଦହି ପିଆଇ, ହୋ ବଡ଼ ଦାଣ୍ଡେ ଦେବି ଦହି ପିଆଇ, ହୋ ବଡ଼ ଦାଣ୍ଡେ ଦେବି ଦହି ପିଆଇ।
ପୁରା ଦହି ଶବ୍ଦ ଜବରଦସ୍ତ ଏଷ୍ଟାବ୍ଲିଶଡ ଦହି। ଓକେ, ଏବେ ପଞ୍ଚମ ତ ପ୍ରଭାତ କୁହ ତମ ଚଏସ୍।
ମତେ ତ ସାର୍ ସବୁ ଖାଇବାକୁ ଭଲ ଲାଗେ। ମୁଁ କେବେ ଖାଦ୍ୟକୁ ଅସମ୍ମାନ କରେନି, ଯାହା ବି ଦେଲେ ଖାଇଦେବି। କିନ୍ତୁ ଭଲ ଲାଗେ କହିଲେ ବୋଇତାଳୁ ଫୁଲ ଭଜା, ପଖାଳ, ଆଉ ଘାଣ୍ଟ।
ଘାଣ୍ଟ।
ଆଉ ସବୁ ଜିନିଷ ଭଲ ଲାଗେ।
ସବୁ ଜିନିଷ ଭଲ ଲାଗେ।
ଯେମିତିକି ଛତୁ, ଶାଗ ସବୁ ଭଲ ଲାଗେ।
ଛତୁ ବି ଭଲ ଲାଗେ। ଆଚ୍ଛା, ଏ ଯୋଉ ଶବ୍ଦ ଗୁଡ଼ିକ କହିଲ ତା ଦେହରୁ କୋଉ ଶବ୍ଦରେ ତୁମେ ଗୀତ ଗାଇବ? ଭାବି ଦେଇଛ ନାଇଁ? କୋଉ ଶବ୍ଦ?
ପଖାଳରେ ତ କିଏ ଗାଇନାହାନ୍ତି।
ପଖାଳ, ଓକେ, ପଖାଳ ଶବ୍ଦରେ ଗା।
ମୁଠି ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ ହେ ମାଧବ, ମାଧବ ହେ ମାଧବ।
ପାରି ହେଇଯାଇଛି ପ୍ରଭାତ। ଏବେ ରବୀନ୍ଦ୍ର ମହାପାତ୍ର, ତମକୁ କଣ ଭଲ ଲାଗେ?
ମତେ ଭାଇନା ଭଲ ଲାଗେ ଚକୁଳି ପିଠା।
ଚକୁଳି ପିଠା, ଗଇଁଠା, ପୁରୀ ତରକାରୀ।
ଗଇଁଠା, ପୁରୀ ତରକାରୀ, ଆଉ ଖେଚେଡ଼ି ବି ଭଲ ଲାଗେ, ସେ ଯୋଉ ହଳଦୀ ପଡ଼ିକି ରନ୍ଧା ହୁଏ।
ଖେଚେଡ଼ି, ଓହୋ।
ଆଉ ରସଗୋଲା।
କଣ ଗାଇବ ୟା ଭିତରୁ?
ଖେଚେଡ଼ି।
ଗାଅ ଖେଚେଡ଼ି।
ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା, କେରି କେରି କ୍ଷୀରି ଖେଚଡ଼ିରେ ମନ ନ ବୁଝଇ, କ୍ଷୀରି ଖେଚଡ଼ିରେ ମନ ନ ବୁଝଇ, ଟଙ୍କ ତୋରାଣୀରେ ମନ ତୋଷ ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ବାह ବାହ, ସୁନ୍ଦର ଭାବରେ ପାରିହେଇଛି। ଦିବ୍ୟା, ତମ ପାଳି, କ'ଣ ଭଲ ଲାଗେ ସାଦା?
ସାଧା ଏକରେ ତ ସାଧା ମୋତେ କିଛି ଭଲ ଲାଗେନି। ତାପରେ ମୁଁ କିଛି ଖାଏନି ଭାତ, ରୁଟି, ଆଳୁ ତରକାରୀକୁ ଛାଡ଼ିଦେଲେ। ପରିବା ମୋତେ ଭଲ ଲାଗେନି ଜମା। ସମସ୍ତେ ଗାଳି ଖାଇବି ସେଥିପାଇଁ ଘରେ।
ରୁଟି। ଭାତ, ରୁଟି, ଆଳୁ ତରକାରୀ।
ଆଉ ସେମିତି ଆଉ।
ଠିକ ଅଛି, ଯାହା ଯାହା କହିଲ ତା ଭିତରୁ କୋଉ ଶବ୍ଦରେ ଗାଇବ କୁହ?
ହଁ, ଅଛି ନା। ଭାତ।
ଭାତ ତ ଭଲ ଲାଗେ ଆଉ। ଓକେ, ଭାତ ଶବ୍ଦରେ ଗାଅ।
ମୋ ହାତ ରନ୍ଧା ଭାତ, ମୋ ହାତ ରନ୍ଧା ଭାତ ଆଉ ଭଲ ଲାଗୁନି ରେ। ଦେ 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 ତୋ ଅବଢ଼ା ଡାଲିକି ଦେ। ମୋ ପେଢ଼ି ସୂତା ଶାଢ଼ୀ, ମୋ ପେଢ଼ି ସୂତା ଶାଢ଼ୀ ଆଉ ଭଲ ଲାଗୁନି ରେ। ଦେ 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 ତୋ ପାଟ ମଖମଲିକୁ ଦେ। ଦେ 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 ତୋ ପାଟ ମଖମଲିକୁ ଦେ।
ମଧ୍ୟମ ଦଳ ତ ଚରଣ, ଆଉ ଥରେ ତମକୁ ପଚାରିବି।
ଆଜ୍ଞା।
ତମକୁ ତ ଭାତ ଡାଲି ଭଲ ଲାଗେନି?
ନାଇଁ, ମୁଁ ଆଗରୁ ତ କହିଛି ଆଉ।
ଆଉ କ'ଣ ଭଲ ଲାଗେ?
ଭାତ ଡାଲି ଛଡ଼ା ଯଦି କ'ଣ ତରକାରୀ ଫରକାରୀ ଯାହା ମିଳିବ ତାକୁ ଖାଇବି। ବାକି ନା ଯାହା ଯଦି ନହେଲା ବି ତ କହିଛି ଚୁଡ଼ା, ମୁଢ଼ି, ନଡ଼ିଆ ଯାହା ଖାଇବି ତାକୁ। ବାକି ଖାଇସାରିଲା ପରେ ଗୋଟେ ଫ୍ରୁଟ୍ ସାଲାଡ ଦରକାର।
Fruit salad, fruit salad. ୟା ଭିତରେ କୋଉ ଶବ୍ଦରେ ତମେ ଗାଇବ ତମେ?
ଫ୍ରୁଟ୍ ସାଲାଡ ବା କହିଲି।
ଫ୍ରୁଟ୍ ସାଲାଡ କ'ଣ ବୁଝିପାରେ? ଫ୍ରୁଟ୍ ସାଲାଡ ଗୀତ?
ଫଳ, ଫଳ।
ଓହୋ, ଫ୍ରୁଟ୍ ମାନେ ଫଳ। ଆଚ୍ଛା ଆଚ୍ଛା, ହଉ, ଓକେ, ଫଳ ଶବ୍ଦରେ ଗାଅ।
ତତେ କୋଉ ଫୁଲ ଦେବି କହରେ କହରେ ମୋ ସୁନା ଧନଟା, ତତେ କୋଉ ଫଳ ଦେବି କହରେ କହରେ ମୋ ସୁନା ଧନଟା। ସବୁ ଫଳ ତ କଢ଼େଇ ଅଇଠା, ସବୁ ଫୁଲ ତ ଭର ଅଇଠା, ଯଦି ନବୁ ତୁ ନେଇ ଯା ତୁ ଏଇ ମନଟା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା, ଏଇ ମନ ହେଇ ନାହିଁ କେବେ କାହାର ଅଇଠା।
ନାଇଁ, ଗୀତ ଫଳ ମୁଁ ପାଇଲି, ଫ୍ରୁଟ୍ ସାଲାଡ ଫଳ ମୁଁ ପାଇଗଲି ଶବ୍ଦ ଯେ, କିନ୍ତୁ କ୍ରସ୍ ଲାଇନରେ ତମେ ପୁରା ଓଲଟେଇ ଦେଲ। ଆଗ ଫୁଲ ଭଅଁର ହବା କଥା, ତାପରେ ଫଳ ଚଢ଼େଇ ହବା କଥା।
ଫୁଲ ଫଳ ଏପଟ ସେପଟ ହେଇଗଲା।
ହଁ, ପୁରା ଏପଟ ସେପଟ ହେଇଗଲା ତ ଏପଟ ସେପଟ ହେଲା ମାନେ ତମର ବି ବର୍ତ୍ତମାନ ଟିକେ ଏପଟ ସେପଟର ସମୟ ଆସିଲା ଚରଣ।
କଣ କରିବା?
ଉଠ, ସେପଟକୁ ଯାଅ, ଏପଟୁ ସେପଟକୁ ଯାଅ। ସୁମନ, ତମ ପାଖକୁ ଆସିଲି, ଆଉ କ'ଣ ଭଲ ଲାଗେ ତମକୁ?
ମତେ ଅବଢ଼ା ବହୁତ ଭଲ ଲାଗେ।
ଅବଢ଼ା?
ଅବଢ଼ା ଅନ୍ନ, ଅବଢ଼ାର ତା ଚାରି ପାଖରେ ଯାହା ବି ଥାଏ ବହୁତ ଭଲ ଲାଗେ, କାରଣ ବାଲେଶ୍ୱରରେ ଆମର ମିଳେନି।
ସବୁ।
ଆଉ ଯେତେବେଳେ ଆମ ଘରକୁ ଆସେ କିମ୍ବା ମୁଁ ପୁରୀ ଆସେ, ମୁଁ ଲଞ୍ଚରେ ଖାଏ, ଇଭିନିଂରେ ବି ଖାଏ, ରାତିରେ ବି ଖାଏ।
ସବୁ ସବୁ ବା ବହୁତ ଭଲ ଲାଗେ ଅବଢ଼ାର ସବୁ ଆଇଟମ୍ସ ନାଇଁ?
ବହୁତ ଭଲ ଲାଗେ, ବହୁତ। ଆଜ୍ଞା।
ତାହେଲେ କ'ଣ ତମେ କ'ଣ ଶବ୍ଦ ୟା ଭିତରୁ କ'ଣ ଗାଇବ ତମେ?
ଅବଢ଼ା ଅନ୍ନ।
ପୁରା ଅବଢ଼ା। ଆଚ୍ଛା, ଅବଢ଼ା ଅନ୍ନ ଗାଇବ, ଗା।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତତେ ବଢ଼ିଆ, ହେଲେ ତ ଅବଢ଼ା ଅନ୍ନ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, ହେଲେ ତ ଅବଢ଼ା
ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସପ୍ତ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ଧୁନ ଆଉ ତାଳର ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ସବୁ ଠିକଠାକ ଚାଲିଥିଲା। ଶ୍ରୀଚରଣ, ହଁ।
ସାର୍ଙ୍କୁ ନିଦ ହେଇଯାଇଛି।
କିଛି କୁହନ୍ତୁନି।
କଣ କଣ କଣ? କଣ?
ସାର୍, ଦେଖିଲେ?
କଣ କଣ? ଶ୍ରୀଚରଣ, ଶ୍ରୀଚରଣ, ଶ୍ରୀଚରଣ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ ଭାବୁଛ ନା ଶୋଇଛ?
ନା ଆଜ୍ଞା, ମୋ ଘରକୁ ମୁଁ ଆସିଲି, ଝଡ଼ାଝଡ଼ି ସଫାସଫି ସବୁ କଲି, ଏ ଚେୟାର ଟିକେ ପକେଇ ବଇଛି ଆଉ ନିଦ ଟିକେ ଲାଗିଗଲା। କଣ କହୁନାହାନ୍ତି, କହୁନାହାନ୍ତି।
ନାଇଁ।
କଣ ପଡ଼ିଛି, କୋଉ ଅକ୍ଷର?
ନାଇଁ, କିଛି ପଡ଼ିନି ଏପର୍ଯ୍ୟନ୍ତ, ଆରମ୍ଭ କରୁନୁ। ଆମର ଧୁନ ଆଉ ତାଳର ପର୍ଯ୍ୟାୟ ଆରମ୍ଭ ହବ।
ଆଜ୍ଞା, ଚାଲନ୍ତୁ ଚାଲନ୍ତୁ।
ମଧ୍ୟମ ଦଳ -1 ପଏଣ୍ଟରେ ଅଛନ୍ତି। ଏବେ ଆରମ୍ଭ କରିବା ଧୁନ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ ପର୍ଯ୍ୟାୟ। ଧୁନ ପର୍ଯ୍ୟାୟ କ୍ରମରେ ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ପ୍ରତିପକ୍ଷ ଦଳରୁ ଆ ଆସିବ। ଓକେ, ତ ସେଇ ଆ ଆ କଲା ପରେ ସେଇ ଆରୁ ସ୍କେଲ୍ ବାହାରିବ, ଅନ୍ୟ ଦଳ ଗୀତ ଗାଇବେ। ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ପଞ୍ଚମ ଦଳ ତରଫରୁ ତିନି ଜଣ ଯାକ ସ୍କେଲ୍ ଆ କର।
ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ। ତୋ ସିଂହ ଦୁଆରେ ହାତ ପତାଇଛି, ତୋ ସିଂହ ଦୁଆରେ ହାତ ପତାଇଛି, ଲୁହ ଦୁଇ ଟୋପା ପାଇଁ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ, ସୁଖ ମୋର ଲୋଡ଼ା ନାହିଁ, ସୁଖ ନୁହେଁ ସେ ତ ସୁନାର ମିରିଗ।
ଆଚ୍ଛା, ସେପଟେ ତିନି ଜଣ ଯାକ କୁଆଡ଼େ କ'ଣ ଆରମ୍ଭ କଲେ, ପ୍ରଭାତ ଭିଡ଼ି ବାଡ଼ିକି ନିଜ ଆଡ଼କୁ ନେଇ ଆସିଲା।
କିନ୍ତୁ ଭାଇନା, ଗୋଟେ ବଢିଆ ଲାଗୁଛି ଭାଇନା।
ବଢିଆ ଲାଗୁଛି। ତ ଏବେ ତମ ପାଳି ଯେ।
ଭଲ ଲାଗୁଛି।
ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଠାରେ ସରେ ଆଶୀର୍ବାଦ ଜଗନ୍ନାଥ, ହେ ଜଗନ୍ନାଥ, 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 ତୋ ଇଚ୍ଛାରେ ଜୀବନ ଆରମ୍ଭ, ତୋ ଠାରେ ସରେ ଆଶୀର୍ବାଦ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ, ହେ ଜଗନ୍ନାଥ।
ପଡ଼ିଗଲା ନାଇଁ? ଏବେ ତମମାନଙ୍କ ପାଳି, ଆଉ ଗୋଟେ ସ୍କେଲକୁ ଆସ।
ଉଠ ଉଠ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ଉଠ ଉଠ ମହାବାହୁ, ତୁମ ଉଠିବାରେ ଆସିଯାଉ ସୁଖ, ତୁମ ଉଠିବାରେ ସରିଯାଉ ଦୁଃଖ, ଜଗତ ଉଦ୍ଧାର ହେଉ ଜଗତ ଉଦ୍ଧାର ହେଉ। ଉଠ ଉଠ ମହାବାହୁ, ଉଠ ଉଠ ମହାବାହୁ। ଉଠିବି? ଉଠିବି ନା ନାଇଁ ବା?
ହଉ, ଉଠ, ଉଠିକି ଆସ। ପୁରା ଭାବରେ ସେଠି ବୁଡି ଯାଇଥିଲ ଯେତେବେଳେ ଧୁନ
ନାଇଁ, ଏଇଆ ବୋଧେ ଭାଇନା ହେଲା, ସେ ଉଠ ଉଠ ଗୀତ ଗାଇଲେ ବୋଲି ଆସିଲେ। ଯଦି ଗାଇଥାନ୍ତେ କାହିଁକି ବସିଛ ବଡ଼ ଠାକୁରେ କି ବଡ଼ ଦେଉଳେ, ବୋଧେ ବସିଥାନ୍ତେ।
ସେଇଠି ରହିଯାଇଥାନ୍ତେ।
ଓକେ, ଏବେ ମଧ୍ୟମ ଦଳ, ତମ ମାନଙ୍କର ସ୍କେଲ ଦବା ପାଳି।
ନାଇଁ ହେଇନି।
ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ। ସେ ଗୀତ ରୂପ ଦେ କାନେ ନ ବାଜିଲେ, ସେ ଗୀତ ରୂପ ଦେ କାନେ ନ ବାଜିଲେ, ଚକା ଆଖିକୁ ଆସେ ନା ନିଦ ଗୀତ ଗୋବିନ୍ଦ। ପ୍ରେମ ଭକତିର ବର୍ଣ୍ଣବୋଧ ଗୀତ ଗୋବିନ୍ଦ, ମହାପ୍ରଭୁଙ୍କୁ ସେ ନୈବେଦ୍ୟ ଗୀତ ଗୋବିନ୍ଦ।
ଦର୍ଶକ ବନ୍ଧୁ, ନିଶ୍ଚିତ ବିଭିନ୍ନ ପ୍ରକାର ଶୈଳୀ ଆମେ ପ୍ରବର୍ତ୍ତନ କରୁଛୁ ଆପଣମାନଙ୍କ ପାଇଁ ଖାସ୍। ଏ ଶୈଳୀ ମଧ୍ୟ ଭଲ ଲାଗୁଥିବ ବୋଲି ଆଶା କରୁଛି। ଏବେ ପଞ୍ଚମ ଦଳ, ତମମାନଙ୍କ ତରଫରୁ ଦିଅ ଆ।
ଥାଉ ଥାଉ, ସେତିକି ଥାଉ, ମୁଁ ପାଇଲିଣି।
ଆଚ୍ଛା।
ଚିକଣ କାଳିଆ କଳା ଡୋଳା ହେ, ନ ବୁଝେ ମୁଁ ତୋ ଲୀଳା। ଚିକଣ କାଳିଆ କଳା ଡୋଳା ହେ, ନ ବୁଝେ ମୁଁ ତୋ ଲୀଳା। ତୋ ବିଚିତ୍ର ଲୀଳା କେ ବୁଝିବ ଭଲା, ତୋ ବିଚିତ୍ର ଲୀଳା କେ ବୁଝିବ ଭଲା, ପରମ ବ୍ରହ୍ମ ତୁ ଭକ୍ତ ଭୋଳା। ଚିକଣ କାଳିଆ କଳା ଡୋଳା ହେ, ନ ବୁଝେ ମୁଁ ତୋ ଲୀଳା, ନ ବୁଝେ ମୁଁ ତୋ ଲୀଳା, ନ ବୁଝେ ମୁଁ ତୋ ଲୀଳା।
ବାह, ଏବେ ତମମାନଙ୍କ ପାଳି ଆ।
ଆ ଭାଇ ଭାଇ ନାନୀ।
ହେଲା।
ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ। କାଳିଆରେ, କାଳିଆରେ କରିକି ପାରିବୁ ମତେ ତ ଫୁଲ ଦାସୀ। ତୋର ରତ୍ନ ସିଂହାସନ ତଳେ ବସି ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ, ଗୁନ୍ଥିବି ଦୟଣା ମାଳ ଦେ ତୁଳସୀ।
ଓକେ, ସ୍କେଲ ମିଳିଗଲା ପରେ କଣ୍ଠଶିଳ୍ପୀ ମାନେ ତ ସ୍କେଲରେ ଗାଇବେ, କିନ୍ତୁ ମିଳିବା ପର୍ଯ୍ୟନ୍ତ କଷ୍ଟ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଧୁନ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଗକୁ ରହିଛି ତାଳ ପର୍ଯ୍ୟାୟ। ବିଗତ ପର୍ଯ୍ୟାୟ ସୁଦ୍ଧା ଶ୍ରୀଚରଣ ପାତାଳି ଯାଇଥିଲେ, ପାତାଳିରୁ ସ୍ୱସ୍ଥାନ ପ୍ରତ୍ୟାବର୍ତ୍ତନ କରିଛନ୍ତି ଆଉ -0.1ରେ ଅଛନ୍ତି। ଆଉ ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଇ ତାଳ ପର୍ଯ୍ୟାୟ କ୍ରମରେ ଆମର ପୁରୁଣା ଶୈଳୀ, ମୁଁ ଉଭୟ ଦଳଙ୍କ ପାଇଁ ଗୋଟିଏ ଗୋଟିଏ ଗୀତ ଗାଇବି। ତମେମାନେ କେତେ ସଂଖ୍ୟାର ତାଳରେ ତମେ ଗାଇବ, ମାଗିବାକୁ ପଡ଼ିବ ସଂଖ୍ୟା। ଓକେ, ତ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ଗୀତ ମୋର। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନଦୀଏ ଧରା ଓଲଟ ବୃକ୍ଷେ ଖେଳୁଛି। ଜଣାଶୁଣା ଗୀତ। ମଧ୍ୟମ ଦଳ, ଏ ଗୀତ ତମେ ଅନ୍ୟ କେତେ ସଂଖ୍ୟାର ତାଳ, ଅନ୍ୟ ପ୍ରକାରର ତାଳରେ ଗାଇବ?
ମୁଁ ଭାବୁଛି 4ଟା।
ରବି କହୁନୁ କେତେ?
ନା, ନାନୀ କହିଲେଣି, ହଉ।
ଚାରିଟା, ଚାରିଟା।
4 ହଉ।
4।
ମୁଁ କଣ କହିବି?
କେତେ?
ଛାଡ଼, ମୁଁ କହିବିନି, ତମେ ଯାହା କହୁଛ।
ଓକେ, ମଧ୍ୟମ ଦଳ 4 ସଂଖ୍ୟା ମାଗିଛନ୍ତି। ମୁଁ ରାଧାକାନ୍ତ ସାର୍ଙ୍କୁ ଅନୁରୋଧ କରିବି, ପ୍ରଥମ ପ୍ରକାର ତାଳ ଆସୁ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଟି ପଞ୍ଜୁରୀରେ, ଅଠା କାଟି ପଞ୍ଜୁରୀରେ ନଦୀଏ ଧରା, ଓଲଟ ବୃକ୍ଷେ ଖେଳୁଛି।
ଓକେ ଓକେ ଓକେ, ପାରି ହେଇଯାଇଛି। ଦ୍ୱିତୀୟ ପ୍ରକାର।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନ ପଡ଼େ ଧରା, ଓଲଟ ବୃକ୍ଷେ ଖେଳୁଛି।
ଓକେ ଓକେ, ତାଳ ପର୍ଯ୍ୟାୟ ତାଳରେ ତାଳରେ ପାରି। ଏବେ ତୃତୀୟ ପ୍ରକାରର ତାଳ।
ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି ଅଠା କାଠି ପଞ୍ଜୁରୀରେ, ଅଠା କାଠି ପଞ୍ଜୁରୀରେ ନଦିଏ ଧରା, ଓଲଟ ବୃକ୍ଷେ ଖେଳୁଛି ଲୋଟଣି ପାରା, ଓଲଟ ବୃକ୍ଷେ ଖେଳୁଛି।
ପ୍ରଥମ ସ୍କାନିଂ ବଢିଆ ଥିଲା, ଲୋଟଣି ପାରାରେ ବଢିଆ ନ ଦିଏ, କିନ୍ତୁ ପାରି ହେଇଯାଇଛି ଗୀତ। ଏବେ ଅନ୍ତିମ ପ୍ରକାର ମଧ୍ୟମ ଦଳଙ୍କ ପାଇଁ।
ଓଲଟ ବୃକ୍ଷେ।
ଆହା, ଧରି ହେଲା ନାହିଁ, ଧରି ହେଲା ନାହିଁ। 7 ମାତ୍ରାର ଛନ୍ଦ ଆସିଥିଲା, 7 ମାତ୍ରାରେ ଗାଇଥିଲେ ଠିକ୍ ହେଇଥାନ୍ତା। ମଧ୍ୟମ ଦଳ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମୋର ଗୀତ ହେଲା ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ସହଜ ଗୀତ। ପଞ୍ଚମ ଦଳ, ମଧ୍ୟମ ଦଳ ସିନିୟର ହିସାବରେ 4 ମାଗିଲେ, ତମେ ଯଦି 5 ମାଗିଦବ ତ ଜବରଦସ୍ତ ହେଇଯିବ କଥାଟା।
ସାର୍ ହଁ, 5।
5?
ଆଜ୍ଞା।
କଣ ଜୁନିୟର ହିସାବରେ 5?
ଜର ନାହିଁ।
କେତେ ସଂଖ୍ୟା ଫାଇନାଲ କୁହ?
ଠିକ ଅଛି, ତାହେଲେ 4। 4।
4।
ତମେ ସେଇ 4ରେ ରହିଲ। ଓକେ, ପଞ୍ଚମ ଦଳଙ୍କ ପାଇଁ ପ୍ରଥମ ପ୍ରକାର ତାଳ ଆସୁ।
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି, ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ଆଚ୍ଛା, ଗୋଟେ ପାରି ହେଇଗଲା, ଟିକ୍ ଚିହ୍ନ। ଏବେ ଦ୍ୱିତୀୟ ପ୍ରକାର ତାଳ ଆସୁ ପଞ୍ଚମ ଦଳଙ୍କ ପାଇଁ।
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ଆରେ ବାह, ଠିକ ଠାକ ଚାଲିଛି। ଦେଖିବା, ଆହୁରି ଦି ପ୍ରକାର ରହିଲାଣି, ଏବେ ତୃତୀୟ ପ୍ରକାର ଆସୁ।
ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଜୀବନର ଯେତେ ଦୁଃଖ ସବୁ ଭୁଲି ଯିବି। ଲାଗିଛି ଡୋରି ଯିବି ମୁଁ ପୁରୀ ଜଗାକୁ ଦେଖିବି।
ବାବାରେ, ଏ ପୁରା ଇଏ ତ ପୁରା ଆଲଜେବ୍ରା ପଡ଼ିଗଲା, ଆଲଜେବ୍ରା ପଡ଼ିଗଲା। କିନ୍ତୁ ପାରି କରିଦେଇଛ ପଞ୍ଚମ ଦଳ, ଆଶ୍ଚର୍ଯ୍ୟ। ହଁ, ଠିକ ଅଛି।
ଆହୁରି ଗୋଟେ।
ହଁ, ଆଉ ଗୋଟେ ଯେ ଭିଡ଼ ପଳେଇଲାଣି ବୋଲି ମୁଁ ଭାବୁଛି। ଏବେ ଅନ୍ତିମ ପ୍ରକାର ଆସୁ ପଞ୍ଚମ ଦଳ ପାଇଁ।
ଲାଗିଛି ଡୋରି ଯିବି ମୁଁ।
ଆଉ ଦେଖ, କଷ୍ଟଟା ପାରି ହେଇଗଲା, ସୁବିଧାଟା ତମକୁ ହଇରାଣରେ ପକେଇଲା। ପଞ୍ଚମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଲା। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଆଜି ଅଧ୍ୟାୟରେ ମଧ୍ୟମ ଦଳ ଅଛନ୍ତି -2ରେ ଆଉ ପଞ୍ଚମ ଦଳ ଅଛନ୍ତି -1ରେ। ତାମାନେ ପଞ୍ଚମ ଦଳ ଜିତି ଯାଇଛନ୍ତି। କଂଗ୍ରାଚୁଲେସନ୍ସ। ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ରହୁଛୁ, ନମସ୍କାର।
ଭଜନ ଅନ୍ତାକ୍ଷରୀ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।